ଭାଗ୍ୟ ବଦଳେଇବାର ମହାପର୍ବ ମହାଶିବରାତ୍ରି। ବାପୁଜୀ କହନ୍ତି, ମହାଶିବରାତ୍ରି ଏକ ଉତ୍ସବ ନୁହେଁ, ଏକ ପର୍ବ। ଏହି ପର୍ବରେ ସାଧକମାନଙ୍କ ପାଇଁ ତିନୋଟି କଥା ଅତ୍ୟନ୍ତ ଜରୁରୀ। ତାହା ହେଲା ତପ, ପୂଜା ଏବଂ ଶିବତତ୍ତ୍ୱର ଜ୍ଞାନ। ଏହି ପର୍ବକୁ ଆମେ କିପରି ପାଳନ କରିବା, ଆସନ୍ତୁ ଜାଣିବା ଆମର ସଦ୍ଗୁରୁଙ୍କଠାରୁ।
ଶିବାୟ, ଓମ୍ ନମଃ ଶିବାୟ, ନମଃ
ଶିବାୟ, ଓମ୍ ନମଃ ଶିବାୟ।
ବମ୍ ବମ୍ ବମ୍, ଓମ୍ ନମଃ ଶିବାୟ।
ବମ୍ ବମ୍, ଓମ୍ ନମଃ ଶିବାୟ।
ବମ୍ ବମ୍ ବମ୍, ଓମ୍ ନମଃ ଶିବାୟ।
ବମ୍ ବମ୍, ଓମ୍ ନମଃ ଶିବାୟ।
ଶିବ ଶିବ ଶିବ, ଓମ୍ ନମଃ ଶିବାୟ।
ଶିବ ଶିବ ଶିବ, ଓମ୍ ନମଃ ଶିବାୟ।
ହର ହର ହର, ଓମ୍ ନମଃ ଶିବାୟ।
ହର ହର ହର, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ବମ୍ ବମ୍ ବମ୍, ଓମ୍ ନମଃ ଶିବାୟ।
ବମ୍ ବମ୍ ବମ୍, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନାରାୟଣ ନାରାୟଣ ନାରାୟଣ।
ଶିବରାତ୍ରି, କାଳରାତ୍ରି, ଅହୋରାତ୍ରି। ଉତ୍ସବ, ବ୍ରତ, ଉପବାସ ଆଉ ପର୍ବ, ଏମାନଙ୍କର ସବୁ ନିଜସ୍ୱ ବଡ଼ ମହତ୍ତ୍ୱ ରହିଛି। ଯଦି ମନୁଷ୍ୟ ଜୀବନରେ ବ୍ରତ, ଉପବାସ, ଉତ୍ସବ ଓ ପର୍ବ ନ ରହିବ, ତେବେ ମନ ଓ ମନୁଷ୍ୟତ୍ୱରେ କେତେ ତିଷ୍ଠିବ ତାହା ଭଗବାନ ଜାଣନ୍ତି, ଆଲ୍ଲା ଜାଣନ୍ତି। ପୁଣି ପିକନିକ୍ ପ୍ଲେସ୍ରେ କ'ଣ କ'ଣ ହୋଇଥାଏ, କ'ଣ କ'ଣ କରନ୍ତି କ୍ଲବରେ ବିଚରାମାନେ। ବ୍ରତ, ଉପବାସ, ପର୍ବ, ଉତ୍ସବ ମନୁଷ୍ୟକୁ ନିଜର ମନୁଷ୍ୟତାର ମହିମାରେ ଜାଗୃତ ହେବା ପାଇଁ ବହୁତ ସୁନ୍ଦର ସୁବ୍ୟବସ୍ଥା କହନ୍ତି। ମନୁଷ୍ୟ ତାକୁ କହନ୍ତି, ଯେପରି ଛୁଞ୍ଚି ଦୁଇଟି କପଡ଼ାକୁ ଯୋଡ଼ିଦିଏ, ସେହିପରି ଜୀବାତ୍ମା ପରମାତ୍ମାକୁ ଯୋଗ କରୁଥିବା ସୁଯୋଗ୍ୟ ମତିଗତିଯୁକ୍ତ ପ୍ରାଣୀକୁ ମନୁଷ୍ୟ କୁହାଯାଏ।
ମନସା ଶିବତୀତି ମନୁଷ୍ୟାଃ।
ଆଉ ପୂଜାରେ, ଉତ୍ସବମାନଙ୍କରେ ବି ଏଇ ଶିବରାତ୍ରି ପୂଜନ ନୁହେଁ, ଉତ୍ସବ ନୁହେଁ, ଏହା ପର୍ବ ଅଟେ। ଏହାର ତିନୋଟି ପ୍ରାଥମିକତା ରହିଛି: ତପ, ପୂଜା ଆଉ ଶିବତତ୍ତ୍ୱର ଜ୍ଞାନ। ହିମାଳୟ, ସୁମେରୁ ନିଜର ମର୍ଯ୍ୟାଦା ଛାଡ଼ି ଦିଅନ୍ତୁ ପଛେ, ସମୁଦ୍ର ଶୁଖିଯାଉ ଅଥବା ଅନ୍ୟ କୌଣସି ରୂପ ଧାରଣ କରିନେଉ, ତଥାପି ସେ ହୁଏତ ନିଜର ମର୍ଯ୍ୟାଦା ତ୍ୟାଗ କରିପାରେ, ତାର ପ୍ରଭାବ ହୁଏତ ନଷ୍ଟ ହେଇଯାଇପାରେ, କିନ୍ତୁ ଶିବରାତ୍ରିର ବ୍ରତ ଉପବାସ କରୁଥିବା ବ୍ୟକ୍ତିର ପୁଣ୍ୟ ପ୍ରଭାବ ନଷ୍ଟ ହେଇପାରିବ ନାହିଁ। ଏହା ଶାସ୍ତ୍ର ବଚନ ଅଟେ।
ଓମ୍।
ମାନେ ସେହି ଅନ୍ତରାତ୍ମା ସର୍ବତ୍ର ବାସ କରୁଥିବା ପରମାତ୍ମା।
ନମଃ।
ଆମେ ତାଙ୍କୁ ନମସ୍କାର କରୁଛୁ, ଯିଏ ଭଗବାନ ଶଙ୍କର ରୂପରେ ପ୍ରକଟ ହୋଇ ଦର୍ଶନ ଦେଇଥାନ୍ତି।
ଶିବାୟ,
ଶିବରାତ୍ରି ରାତିରେ କେହି ଜାଗରଣ କରେ,
ଓମ୍ ନମଃ ଶିବାୟ,
ଜପ କରେ, ଆଉ ଯଦି ଶରୀରରେ ଆଣ୍ଠୁଗଣ୍ଠିର ବ୍ୟଥା ଅଛି, ବାୟୁଜନିତ ରୋଗ ଅଛି, ତେବେ
ବମ୍ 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 ବମ୍, ଓମ୍ ବମ୍ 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 ବମ୍।
ଏଇ ବମ୍ ବମ୍ ଜପ କରେ ତ ବାୟୁଜନିତ ରୋଗ ଶାନ୍ତ ହୋଇଥାଏ। ପୁଣି 1,25,000 ବାର ଶିବରାତ୍ରିରେ ଜପ କରିବାକୁ ହୁଏ। ଆଉ ପୁଣି ଶିବରାତ୍ରି ଏକ ତପସ୍ୟା କରିବାର, ଜପ ଓ ଭାଗ୍ୟ ବଦଳାଇବାର ଭାଗ୍ୟର ରେଖା ବଦଳାଇବାର ମହାପର୍ବ ଅଟେ।